ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ କ'ଣ ପାଇଁ ବିଜେପିକୁ ଯାଉଛନ୍ତି, କ'ଣ ସେମାନେ କରପସନ୍ ଏମିତି ଏତେ ଜୋର କରିଛନ୍ତି, ଦୁର୍ନୀତି, ଯାହାଠୁ ବଞ୍ଚିବା ପାଇଁ ଆଜି ବିଜେଡ଼ି ନେତାମାନେ, ଖାଲି ସିଏ ନୁହନ୍ତି, ଆ ପୂର୍ବରୁ ପ୍ରୟାସକାନ୍ତି ସାମଲ ମଧ୍ୟ ଯାଇଥିଲେ। ଇଞ୍ଜିନିୟରିଂ କଲେଜର 200 କୋଟିରୁ ଉର୍ଦ୍ଧ୍ୱ ଯାଞ୍ଚ ଚାଲିଥିଲା ବେଳେ ସିଏ ମଧ୍ୟ ଯାଇ ବିଜେପିର ଶରଣରେ ପଶିଛନ୍ତି। ତେଣୁ ବିଜେପି ଦଳରେ ପୋଖରୀରେ ପୁରା ଭର୍ତ୍ତି ହେଇଗଲେଣି ପଙ୍କ। ତେଣୁ ଆମେ ଭାବୁଛୁ ଆମେ ଯେଉଁ ଦ୍ୱିତୀୟ ପୋଜିସନରେ ଅଛୁ, ଆଜି ପରେ କଂଗ୍ରେସ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ଲାଲଜୀ ଦେଶାଇଙ୍କ ଆଦର୍ଶରେ, ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ନିଶ୍ଚୟ ଆମେ ଏକ ନମ୍ବର ହେବାକୁ ଯିବୁ। ଏବଂ ଯେଉଁ ବିଜେପି ବିଜେଡ଼ିର ନେତାମାନେ 24 ବର୍ଷ କରପସନ୍ କରିଛନ୍ତି, ସେମାନଙ୍କୁ ସବୁ କେମିତି ଜେଲ୍ ପଠାହେବ ସେଥିପାଇଁ ଆମେ ବାଧ୍ୟ କରିବୁ ବିଜେପି ସରକାରକୁ। ନହେଲେ ସେମାନଙ୍କ ଭିତରେ ଭାଇଚାରା ଅଛି ବୋଲି ସାରା ଓଡ଼ିଶାରେ ଆମେ ସେଟା ଲୋକଲୋଚନକୁ ଆଣିବୁ। ଆପଣ ଜାଣିଛନ୍ତି, ଏଇ ଭିତରେ ଜଣେ ମିଶିଲେ ପୂର୍ବତନ IAS officer, ତାଙ୍କୁ ବସେଇବାରେ ମଧ୍ୟ ଯାହା କଥା ଟୁପୁର ଟାପୁର ଚାଲିଛି ଯେ କେଉଁଠି ନା କେଉଁଠି ବିଜେପିର ସର୍ବୋଚ୍ଚ ନେତା ନେତୃଙ୍କର ହାତ ଅଛି। ତା ଅର୍ଥ ବିଜେପି ବିଜେଡ଼ି ଏକ ବୋଲି ସାରା ଓଡ଼ିଶାରେ ଆଲୋଚନା ଚାଲିଛି। ବିଜେଡ଼ିରେ ସେମାନେ ପୁରା କରପସନରେ ଏତେ ଲିପ୍ତ ହେଇଛନ୍ତି 24 ବର୍ଷ, ବିଜେପି ସରକାର ତାଙ୍କୁ ୱାସିଂ ମେସିନରେ ପୂରେଇ ପୁଣି କ୍ଲିନ୍ କରି ଛାଡ଼ିବ। ତାଙ୍କୁ ଡରଉଛି, ଧମକଉଛି ବିଜେଡ଼ି ନେତାମାନଙ୍କୁ ଯେ ତମେ ଯଦି ଆମ ଦଳକୁ ନ ଆସିବ, ଆମେ ତମକୁ ଇଡି ଯାଞ୍ଚ କରିବୁ। ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସେ ଅଭି ସେଠୀଙ୍କୁ ଟିକେ ପଚାରନ୍ତୁ, ଯିଏ ଏମପି ଅଛନ୍ତି, ଯେ କ'ଣ ପାଇଁ ସେ ତାଙ୍କୁ ଦଳରେ ନେଇ ପୂରେଇଲେ। ନା, କେହି ତ ନଥିଲେ, ସେଟା ତାଙ୍କ ଦଳର ନିଷ୍ପତ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ସେ ଅଭି ସେଠୀକୁ ପଚାରନ୍ତୁ, ବର୍ଷେ 2 ବର୍ଷ ତଳେ ତାଙ୍କ ଇଲେକ୍ସନ ଲଢ଼ିଥିଲେ, ଆଜି କ'ଣ ପାଇଁ ସେ ତାଙ୍କୁ ଲକ୍ଷାଧିକ ଭୋଟରେ ହରାଇଲା ପରେ ତାଙ୍କୁ କୋଳେଇ ନେଇଛନ୍ତି, ମୁଁ ଜାଣିପାରୁନି। ନିଶ୍ଚୟ କେଉଁଠି ନା କେଉଁଠି ମୋତେ ଗନ୍ଧ ବାସନା ହେଉଛି, ଗନ୍ଧ ଯେ ଦୁର୍ନୀତିର ଗନ୍ଧ। ଶୁଣନ୍ତୁ, ମୋଦି କ'ଣ ଅନୁପ୍ରାଣିତ 2 ବର୍ଷ ଭିତରେ ହେଇଗଲେ? କ'ଣଟା କଲେ ଯେ ତମେ ଅନୁପ୍ରାଣିତ? ଓଡ଼ିଶାରେ ତ ବିଜେପି ସରକାର ଅଛି। ଯାଆନ୍ତୁ ଗାଁକୁ, ଗାଁ ଭିତରକୁ ଯାଆନ୍ତୁ, ଲୋକମାନେ ଗାଳି ଦେଉଛନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି, ଚାଷୀ ହତାଶ ହେଇକି ଧାନ ବିକ୍ରି ଆଜି ପର୍ଯ୍ୟନ୍ତ ହେଇପାରୁନି। ତେଣୁ କ'ଣଟା ଭଲ କରିଛନ୍ତି? ସୁଭଦ୍ରା ଦେଉଛନ୍ତି ପଇସା, ଯେଉଁ ପଇସାର ମୂଲ୍ୟ କିଛି ନାହିଁ, ଯେଉଁ ପଇସା ଆମର ଆପଣ ଜାଣିଛନ୍ତି, ମଦ ଦୋକାନ ଗାଁ ଗାଁରେ, ଗାଁ ଗାଁରେ ମଦ ଦୋକାନ ହେଇଛି, ଯାହାଫଳରେ କି ସୁଭଦ୍ରା କାହା ପାଇଁ ସୁଭଦ୍ରା ପଇସାଟା ନେବ? ଯେଉଁଠି ତାର ସ୍ୱାମୀ ବଞ୍ଚିବନି, ଚୁଡ଼ି ନଥିବ, ସୁଭଦ୍ରା ପଇସା ନେଇ କରିବ କ'ଣ ସିଏ? ଫାଇଦା ନୁହେଁ। କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି। ଲୋକ ଜାଣିଲେଣି ଯେ କଂଗ୍ରେସ ବହୁ କାମ କରିଛି ସାରା ଦେଶରେ। ରାହୁଲ ଗାନ୍ଧୀ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯାହା କହୁଛନ୍ତି ସତ୍ୟ, କାହା ଆଗରେ ମୁଣ୍ଡ ନୁଆଉନାହାନ୍ତି। ତେଣୁ ସମସ୍ତେ ଆଜି ନିଶ୍ଚୟ ଏଠି ପ୍ରତିଜ୍ଞା କରିବେ, ରାହୁଲ ଗାନ୍ଧୀଙ୍କ ଭଳିଆ ମୁଣ୍ଡ ନୁଆଇବେନି ଏବଂ ଲୋକଙ୍କ ପାଖରେ ପହଞ୍ଚିବେ।